ନେଳିଆ ପଞ୍ଚାୟତର ବିକାଶ ଆମର ଲକ୍ଷ୍ୟ। ନେଳିଆ ସିଦ୍ଧେଶ୍ୱର ମହାଦେବ ପୀଠରେ ଭକ୍ତିପୂତ ଚିତ୍ତରେ ପୂଜାର୍ଚ୍ଚନା ପରେ ପ୍ରଚାରରେ ବାହାରିଲେ ବଡ଼ଚଣା ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଜୟନ୍ତୀ ସ୍ୱାଇଁ, ସମିତି ସଭ୍ୟା ଗୀତାଞ୍ଜଳି ବେହେରା ଓ 18 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ମହାନ୍ତି। ଏହି ପଞ୍ଚାୟତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦୃଢ଼ ନେତୃତ୍ୱ, ଯୁଗାନ୍ତକାରୀ ପଦକ୍ଷେପ ଓ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ହୋଇ ବିକଶିତ ପଞ୍ଚାୟତ ଭାବେ ସୁନାମ ଅର୍ଜନ କରିଛି। ଏହି କ୍ରାନ୍ତିକାରୀ ଯୋଜନାଗୁଡ଼ିକର ଆଉ ଟିକେ ସଫଳ ରୂପାୟନ, ଆଉ ପାଦେ ଆଗକୁ ଆଗେଇ ନେବା, ଲୋକମାନଙ୍କର ସେବା ପାଇଁ ଆମେ ଏହି ତ୍ରିସ୍ତରୀୟ ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ହୋଇଛୁ। ଆମର ଦୃଢ଼ ବିଶ୍ୱାସ, ଏଠାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ବିଧାୟକ ଅମର ପ୍ରସାଦ ଶତପଥୀ, ଶଙ୍ଖ ଚିହ୍ନ ଓ ସର୍ବୋପରି ଆପଣଙ୍କ ବିଜୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେମାନେ ତାଙ୍କ ବକ୍ତବ୍ୟରେ ଏହି ପଞ୍ଚାୟତକୁ ସ୍ୱଚ୍ଛ, ସମୃଦ୍ଧ ଓ ସ୍ୱାଭିମାନୀ କରି ଗଢ଼ି ତୋଳିବା, ଦଳମତ ନିର୍ବିଶେଷରେ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରିବେ ଓ ଭୋଟର ଭାଇ ଭଉଣୀ, ମଉସା ମାଉସୀ, ଦାଦା ଖୁଡ଼ି, ଗୁରୁ ଗୁରୁଜନଙ୍କ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବା ଓ ଆଶୀର୍ବାଦକୁ ପାଥେୟ କରି ନିଶ୍ଚିତ ଭାବରେ ଏ ନିର୍ବାଚନ ବୈତରଣୀରେ ପାର ହେବେ ବୋଲି ଦୃଢ଼ ବିଶ୍ୱାସ ରହିଛି ବୋଲି କହିଥିଲେ। ଏହି ପଞ୍ଚାୟତକୁ ଆମେ ସ୍ୱଚ୍ଛ, ସମୃଦ୍ଧ ଓ ସ୍ୱାଭିମାନୀ କରି ଗଢ଼ି ତୋଳିବା ଆମର ପ୍ରଥମ ଲକ୍ଷ୍ୟ ବୋଲି ଦୃଢ଼ ସ୍ୱରରେ ଘୋଷଣା କରିଥିଲେ ତିନି ପ୍ରାର୍ଥିନୀ। ସେବା ପାଇଁ ଆସିଛୁ, ସେବା ସାରିଯିବୁ, ଏହା ଆମର ବ୍ରତ। ଏଥିରୁ କେବେ ବିଚ୍ୟୁତ ହେବୁ ନାହିଁ, ଏହା ଆମର ସତ୍ୟ ଶପଥ।
ନମସ୍କାର, ମୁଁ ନେଳିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ରୂପେ ସମିତି ସଭ୍ୟାର ପ୍ରାର୍ଥିନୀ ଅଟେ। ମୋ ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ।
ଆଚ୍ଛା, ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ପଞ୍ଚାୟତବାସୀଙ୍କୁ କି ବାର୍ତ୍ତା ଦେବେ?
ସମାଜର, ପଞ୍ଚାୟତର ଉନ୍ନତିମୂଳକ କାମ କାର୍ଯ୍ୟ କରିବା ପାଇଁ ମୁଁ
ଯଦି କୌଣସି ସମୟରେ କେବେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ଆପଣ ଲୋକଙ୍କ ସେବାରୁ କେବେ ବିରତ ରହିବେ ନାହିଁ?
ନାହିଁ ଆଜ୍ଞା, ମୋର ପ୍ରତିଶ୍ରୁତି।
ତେବେ ଆପଣ କହିବା କଥା ଯେ ଯେତେ ପ୍ରକାର ପରିସ୍ଥିତି ଅନୁକୂଳ ହେଉ ବା ପ୍ରତିକୂଳ ହେଉ, ଆପଣ ଲୋକଙ୍କ ସେବାରୁ କେବେ ହେଲେ ବିରତ ରହିବେ ନାହିଁ। ଏହା ଆପଣଙ୍କ ପଥରର ଗାର ତ?
ଆଜ୍ଞା।
ଧନ୍ୟବାଦ।
ନିଶ୍ଚିନ୍ତ ସେମାନଙ୍କର ଅଧା ରହିଥିବା ଯେଉଁ ସମସ୍ୟା ରହିଛି, ତାକୁ ମୁଁ ସମାଧାନ କରିବି ଏବଂ ନେଳିଆ ପଞ୍ଚାୟତର ବିକାଶ ମୋର ଲକ୍ଷ୍ୟ ଆଉ ନେଳିଆ ପଞ୍ଚାୟତର ଉନ୍ନତି ଆଉ ଅଗ୍ରଗତି ମୋର ଉଦ୍ଦେଶ୍ୟ।
ଆପଣ କହିବା କଥା, ଆପଣ ସମର୍ପିତ ଭାବରେ ସେବା ପାଇଁ ଦଣ୍ଡାୟମାନ ହେଉଛି।
ନିଶ୍ଚିନ୍ତ ମୁଁ ସମର୍ପିତ ହୋଇ, ମୋ ନିଜକୁ ସମର୍ପିତ କରି ନେଳିଆବାସୀଙ୍କର ଉନ୍ନତି କରିବା ମୋର ଲକ୍ଷ୍ୟ।
ଯଦି କୌଣସି ସମୟରେ ପ୍ରତିକୂଳ ପରିସ୍ଥିତି ଦେଖାଦିଏ, ଆପଣ ଲୋକମାନଙ୍କ ସେବାରୁ ବିରତ ରହିବେ ନାହିଁ ତ?
ନା, ଆଗରୁ ଲୋକମାନଙ୍କର ସେବା କରୁଥିଲି, ଏବେ ମଧ୍ୟ କରୁଛି ଆଉ ଭବିଷ୍ୟତରେ ମଧ୍ୟ କରିବି।
ମୁଁ 18 ନମ୍ବର ଜୋନ୍ର ବିଜୁ ଜନତା ଦଳ ତରଫରୁ। ନମସ୍କାର, ମୁଁ ସସ୍ମିତା ମହାନ୍ତି, 18 ନମ୍ବର ଜୋନ୍ର ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ।
ଏଇ ପଞ୍ଚାୟତ ଗୁଡ଼ିକ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ଆମର ନବୀନ ବାବୁଙ୍କର ଯେଉଁ ବିକାଶ ଚାଲିଛି, ଆମର ସେ ବିକାଶ ଧାରାକୁ ଆଗେଇ ନେବା ପାଇଁ ଆମର ସମସ୍ତଙ୍କର ସହଯୋଗ ମୋର ଦରକାର। ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଆଉ ଆପଣମାନେ ମୋତେ ଶଙ୍ଖ ଚିହ୍ନରେ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।